ଭାଲୁ ଆକ୍ରମଣରେ ଦୁଇ ଗୁରୁତର ବ୍ୟକ୍ତିମାନେ ହେଲେ ବଣ ମହୁଲଡିହା ରାଜୁ ମୁଣ୍ଡା, ଆଉ ଜଣେ ହେଲେ ସେହି ଗ୍ରାମର ବାଇଧର ମୁଣ୍ଡା ବୋଲି ଜଣାପଡ଼ିଛି। ଏମାନଙ୍କୁ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ସୂଚନା ଅନୁଯାୟୀ, ଗତକାଲି ରାତିରେ ଦୁଇ ଜଣ ସାଇକେଲ ଯୋଗେ ନୂଆଗାଁକୁ 24 ପହର ନାମଯଜ୍ଞ ଦେଖିବାକୁ ଆସିଥିଲେ। ଆଜି ସକାଳ 3ଟା ସମୟରେ ନୂଆଗାଁରୁ ଦୁଇ ଜଣ ସାଇକେଲ ଯୋଗେ ନିଜ ଗ୍ରାମକୁ ଯାଉଥିବା ସମୟରେ ଦୁଇଟି ଭାଲୁ ଆକ୍ରମଣ କରିଥିଲା। ଦୁଇ ଜଣଙ୍କ ଗୁରୁତର ଅବସ୍ଥାରେ ସ୍ଥାନୀୟ ଲୋକମାନେ ଦେଖି ଉଭୟଙ୍କୁ ଉଦ୍ଧାର କରି ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଛନ୍ତି। ପାଟନାରୁ ଯୁଧିଷ୍ଠିର ପାତ୍ରଙ୍କ ରିପୋର୍ଟ, ସବୁଜ ନ୍ୟୁଜ୍।